ସ୍ଥାନ ଷଣ୍ଢକୁଦ, ତାରିଖ 5 ନଭେମ୍ବର 2024। ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ନଭେମ୍ବର ମାସ ତା 1/11/2024 ଠାରୁ ମେ ମାସ ତା 31/5/2025 ପର୍ଯ୍ୟନ୍ତ ଦେବୀ ନଦୀ, ଋଷିକୁଲ୍ୟା ନଦୀ ଓ ଧାମରା ନଦୀ ମୁହାଣରୁ 20 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ବୋଟ୍ ବା ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ଅଲିଭ୍ ରିଡଲି କଇଁଚ ସଂରକ୍ଷଣ ନିମନ୍ତେ ଚିହ୍ନିତ ସ୍ଥାନରେ ମାଛ ଧରାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ଘୋଷଣା କରାଯାଇଅଛି। ଏଣୁ ସମସ୍ତ ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଏହି ସଂରକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଯଦି କୌଣସି ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକ ଏହି ନିୟମକୁ ଉଲ୍ଲଂଘନ କରି ଦେବୀ ନଦୀ, ଋଷିକୁଲ୍ୟା ନଦୀ ଓ ଧାମରା ନଦୀ ମୁହାଣରୁ 20 କିଲୋମିଟର ଭିତରେ ମାଛ ଧରନ୍ତି, ତେବେ ଓମ୍ଫ୍ରା ଆକ୍ଟ 1982 ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସତର୍କ ସୂଚନା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।